ପିଲାମାନେ, ଆଜିର ଦିନରେ ରାଜ୍ୟ ଆଜି 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି ଆଉ 13 ବର୍ଷ ପରେ।
ଭାରତ ମାତାଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଶିକ୍ଷା ବ୍ୟବସ୍ଥାକୁ ପରମ୍ପରା ବିଜଡ଼ିତ ସଂସ୍କୃତି ଅଭିମୁଖେ ତଥା ଏକ ସୁନିର୍ଦ୍ଦିଷ୍ଟ ବିକାଶ ଦିଗରେ ବାଟ କଢ଼େଇବା ପାଇଁ ସର୍ବଭାରତୀୟ ସ୍ତରରେ ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ପ୍ରାଦେଶିକ ସ୍ତରରେ ଶିକ୍ଷା ବିକାଶ ସମିତି ଓଡ଼ିଶା କାର୍ଯ୍ୟ କରି ଆସୁଅଛନ୍ତି।
ତେଣୁ ସେଥିପାଇଁ ଆଜିର ଦିନରେ ରାଜ୍ୟ ସରକାରମାନେ, ବିଶେଷ ଭାବରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆହେଇଛି, ଦେଉଛନ୍ତି ଏବଂ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥା ସହିତ ଯେଉଁଗୁଡ଼ିକ ଜଡ଼ିତ ଅଛନ୍ତି।
ଶିଶୁମାନଙ୍କ ହୃଦୟରେ ଦେଶଭକ୍ତି, ସାମାଜିକ ସହଯୋଗ, ଭାରତୀୟ ଜୀବନ ଦର୍ଶନ ପ୍ରତି ଶ୍ରଦ୍ଧା, ଅନୁଶାସନ ଭରିଦେବା ପାଇଁ 1988 ମସିହା 24 ତାରିଖ ଜୁନ 4 ତିଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋତାପୋଖରୀ, ନୂଆବଜାର, କଟକର ଆରମ୍ଭ ହୋଇଥିଲା।
ତେଣୁ ଆମେ ଆଶା କରିବା ଆମ ପିଲାମାନେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତୁ ଏବଂ 13 ବର୍ଷ ପରେ ଯେତେବେଳେ 100 ବର୍ଷ ରାଜ୍ୟ ପୂର୍ତ୍ତି ପାଳନ କରିବ, ସେତେବେଳକୁ ଓଡ଼ିଶାର ନେତୃତ୍ୱ ଭାରତବର୍ଷରେ ନିଅନ୍ତୁ, ତାହା ହିଁ ପିଲାମାନଙ୍କ ପାଖରୁ ଆମେ ଆଶା କରିବା।
ଦେଶର ଭବିଷ୍ୟତ ଦାୟାଦମାନଙ୍କୁ ଉତ୍ତମ ରୂପେ ଗଢ଼ି ତୋଳିବାର ଲକ୍ଷ୍ୟ
ଅଭିଭାବକମାନଙ୍କ ଅନେକ କଥା କହିଲେ, ମୁଖ୍ୟତଃ ଅଭିଭାବକମାନଙ୍କ ମାନସିକତାରେ କୋଉଠି ପରିବର୍ତ୍ତନ ଆସିବା ଦରକାର?
ନିଶ୍ଚିତ ଅଭିଭାବକମାନେ ପିଲାମାନଙ୍କୁ ଗୋଟେ କେତେ ନମ୍ବର ରଖିଲେ ପିଲାଟି ମୋର କେତେ ନମ୍ବର ରଖିବ, ଏଇ ଯେଉଁ କଥାକୁ ନେଇକରି ପିଲାମାନଙ୍କ ଭିତରେ ଯେଉଁ ଭୟର ବାତାବରଣ କରୁଛନ୍ତି, ଯେଉଁ ଚାପଗ୍ରସ୍ତ କରୁଛନ୍ତି, ପିଲାଟି ଆଉ ଆଗକୁ ଯିବାର ଅବକାଶ ପାଇପାରୁନି।
ନେଇ ବର୍ତ୍ତମାନ ବିଦ୍ୟାଭାରତୀଙ୍କର ଆଦର୍ଶରେ ପରିଚାଳନା ସମିତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଧାନାଚାର୍ଯ୍ୟଙ୍କ ନେତୃତ୍ୱରେ ଆମର ବିଦ୍ୟାଳୟର 31 ଜଣ ଆଚାର୍ଯ୍ୟ, 33 ଜଣ ଆଚାର୍ଯ୍ୟା, 7 ଜଣ ସେବକ ସେବିକା, ଜଣେ ବାହନ ଚାଳକ ଭାଇ ଏଇଭଳି ଭାବରେ ସର୍ବମୋଟ 72 ଜଣ ସେବାବ୍ରତୀ ଅଛନ୍ତି।
ଏବଂ ଦ୍ୱିତୀୟ କଥାଟି ହେଉଛି, ପିଲାମାନଙ୍କୁ ଏତେ ସେଲ୍ଫ ସେଣ୍ଟର୍ଡ କରିଦେଉଛନ୍ତି ଘରୁ, ମାନେ ପିଲାମାନଙ୍କୁ ବାହାରକୁ ଯିବାର, ଖେଳିବା, ତାଙ୍କର ମାନସିକ ବିକାଶ କରିବାର ଯେଉଁ ପ୍ରକ୍ରିୟା, ସେଇଟା କେଉଁଠି ନା କେଉଁଠି କ୍ଲୋଜ୍ ହେଇଯାଉଛି।
ଶିଶୁ ପ୍ରାରମ୍ଭ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 1492 ଜଣ ଶିଶୁ ଭାଇ ଭଉଣୀ ଅଧ୍ୟୟନରତ। ପ୍ରତିବର୍ଷ ଭଳି ଚଳିତ ଶିକ୍ଷାବର୍ଷ 1/4/2022 ତାରିଖ ଶୁକ୍ରବାର ଉତ୍କଳ ଦିବସ ଅବସରରେ ବିଦ୍ୟାଳୟ ପରିସରରେ ମଧ୍ୟରେ ଆରମ୍ଭ ହୋଇଥିଲା ବିଦ୍ୟାରମ୍ଭ ଯଜ୍ଞ ସଂସ୍କାର।
ସମାଜ ପ୍ରତି ଯେଉଁ ଗୁରୁତ୍ୱ ରହିବା କଥା ପିଲାମାନଙ୍କୁ, ସେଇଟା ପ୍ରଥମରୁ ଶିଖାଯାଉ ନାହିଁ, ତାଙ୍କ ପରିବାର ପ୍ରତି ସେଣ୍ଟ୍ରିକ୍ ହେଇଯାଉଛନ୍ତି। ତେଣୁ ଏସବୁ କଥା ଗୁଡ଼ିକର ଆଜି ଆବଶ୍ୟକତା ଅଛି ଏବଂ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ATM machine ତିଆରି କରିବାର ଯେଉଁ ମନୋଭାବ ଅଛି, ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର।
ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆଦେଶ ଅନୁସାରେ 10/5/2022ରୁ ଆଧାରରେ ନାଟକ ପରିବେଷଣ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଥିବା ରୁମୁଜି ମିଶନରେ ଆମ ବିଦ୍ୟାଳୟର ଭାଇ
ମୁଁ ଲଳିତ କାନୁନଗୋ, ଏଇ ପୋତାପୁରୀ ଶିଶୁ ମନ୍ଦିରର ସମ୍ପାଦକ ଅଛି।
କାର୍ଯ୍ୟକ୍ରମରେ ଯୋଗଦାନ କଲେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ଅଛନ୍ତି, କ'ଣ ବାର୍ତ୍ତା ରହିବ ସେମାନଙ୍କ ପାଇଁ?
ଭଉଣୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। 6/8/22 ତାରିଖ ଶନିବାର ଦିନ ଆମ ବିଦ୍ୟାଳୟ ପରିସରରେ ଜୟ ଭାରତ ସ୍ୱୟଂସେବୀ ଲିମିଟେଡ୍ ତରଫରୁ ଏବଂ ଓଡ଼ିଶା ଚିକିତ୍ସକଙ୍କ ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ପରୀକ୍ଷଣ
ନିଶ୍ଚିନ୍ତ ବହୁତ ଭଲ ବାର୍ତ୍ତା ଯିବ, କାରଣ ଶିକ୍ଷା ସହିତ ବି ଲୋକଙ୍କ କଳା ପ୍ରଦର୍ଶନ ପିଲାମାନଙ୍କର ଗୋଟେ ସୁଯୋଗ ମିଳିଲା ଏବଂ ନିଶ୍ଚିନ୍ତ ଭାବରେ ସେମାନେ ପାଠ ପଢ଼ିବା ସହିତ ଏମାନଙ୍କୁ ଆଗକୁ ଯିବାର ଗୋଟେ ଉତ୍ସାହ ପ୍ରଦାନ କରିବ।
ଆଉ କ'ଣ କହିବେ, ଶିକ୍ଷାର ଭିତ୍ତିଭୂମିରେ ରାଜ୍ୟ ସରକାର ଆଉ କୋଉ କେମିତି ଧ୍ୟାନ ଦେବା ଦରକାର ଟିକେ?
ଅନୁଷ୍ଠିତ ହୋଇଥିଲା। ଏଥିରେ 400 ଜଣ ପ୍ରାୟ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପ୍ରୟାସ ଏବଂ ଶିକ୍ଷା ଯେଉଁ ଅଛି, ଶିକ୍ଷାର ମାନ ବଢ଼ିବା ଦରକାର ଏବଂ ଓଡ଼ିଶାରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଅଗ୍ରଣୀ ଭୂମିକା ଲାଭ କରୁଛି, ତାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର।
22/8/2022 ତାରିଖ ଓ 23/8/2022 ତାରିଖ ଏ ଦୁଇ ଦିନ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ପ୍ରଶିକ୍ଷଣ ସଂଯୋଜକ ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା।